ଏମ୍ଏମ୍ଡିଆର୍ ବିଲ୍ ବିରୁଦ୍ଧରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବଡ଼ ବୟାନ ବା ବଡ଼ ଚେତାବନୀ ସାମ୍ନାକୁ ଆସୁଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ସଂସଦରେ ପାରିତ ହୋଇଥିବା ମାଇନ୍ସ ଆଣ୍ଡ ମିନେରାଲ୍ସ ସଂଶୋଧନ ବିଲ୍କୁ ଆଇନଗତ ଏବଂ ସାମ୍ବିଧାନିକ ଭାବେ ବିରୋଧ କରାଯିବ ବୋଲି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ବିଶ୍ୱାସକୁ ନ ନେଇ ଏ ବିଲ୍ ପାସ୍ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ଆଦିବାସୀ, ଦଳିତ, ଗରିବ, କୃଷକ ଏବଂ ଶ୍ରମିକମାନେ ଗଭୀର ଭାବରେ ପ୍ରଭାବିତ ହେବେ ବୋଲି ମୁଖ୍ୟମନ୍ତ୍ରୀ ସୋରେନ ଅଭିଯୋଗ କରିଛନ୍ତି। କୋଇଲା କମ୍ପାନୀଗୁଡ଼ିକଠାରୁ ଝାଡ଼ଖଣ୍ଡର 1.36 ଲକ୍ଷ କୋଟି ଟଙ୍କା ବକେୟା ଥିବା ନେଇ ରାଜ୍ୟ ପକ୍ଷରୁ କେନ୍ଦ୍ରକୁ ଦାବି କରାଯାଇଥିଲେ ମଧ୍ୟ ସେଥିପାଇଁ କେନ୍ଦ୍ରର କୌଣସି ପ୍ରକାର ସହାନୁଭୂତି ନାହିଁ ବୋଲି ସେ କହିଛନ୍ତି। ଏ ବିଲ୍ ବିରୁଦ୍ଧରେ ଆଗାମୀ ଅଗଷ୍ଟ 25ରୁ 31 ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଏକ ସପ୍ତାହବ୍ୟାପୀ ଆନ୍ଦୋଳନ ଏବଂ ବିଲ୍ ପୋଡ଼ିବା ପାଇଁ ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ଘୋଷଣା କରାଯାଇଛି। ଝାଡ଼ଖଣ୍ଡ ସରକାର ବିଲ୍କୁ ବିରୋଧ କରିଥିବା ବେଳେ ଏବେ ପର୍ଯ୍ୟନ୍ତ ବା ଏପର୍ଯ୍ୟନ୍ତ ଓଡ଼ିଶା ସରକାର ନୀରବ କାହିଁକି, ତାକୁ ନେଇ ପ୍ରଶ୍ନ ଉଠିଲାଣି। ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଓଡ଼ିଶା ରାଜନୀତି ପଡ଼ୁଛି ଉଠୁଛି ଏମ୍ଏମ୍ଡିଆର୍ ବିଲ୍କୁ ନେଇକି, କିନ୍ତୁ ୟାରି ଭିତରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ ବା ବଡ଼ ଷ୍ଟେଟମେଣ୍ଟ ଇଏ କେମିତି ପୁରା ଘଟଣାକୁ ଅଧିକ ପ୍ରାସଙ୍ଗିକ କରୁଛି?
ପ୍ରିୟରଞ୍ଜନ, ଆପଣ ଜାଣିଥିବେ ଯୋଉ ଏମ୍ଏମ୍ଡିଆର୍ ବିଲ୍ଟି ପାରିତ ହେଲା, ଯାହାକୁ ନେଇ ଆପଣ ଦେଖିବେ ଖଣି ପ୍ରଭାବିତ ଯୋଉ ରାଜ୍ୟ ଗୁଡ଼ିକ ବର୍ତ୍ତମାନ ସେମାନେ ବେଶ ପ୍ରତିକ୍ରିୟାଶୀଳ ହେଇଛନ୍ତି। ଏବଂ ଗତକାଲି ଆପଣ ଦେଖିବେ ଯିଏ ଅଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏ ସଂକ୍ରାନ୍ତରେ ଗୋଟିଏ କଡ଼ା ଆଭିମୁଖ୍ୟ ରଖିଛନ୍ତି ଏବଂ ଏଇ ଯୋଉ ମାଇନ୍ସ ଆଣ୍ଡ ମିନେରାଲ ସଂଶୋଧନ ବିଲ୍କୁ ସେ ବିରୋଧ କରିଛନ୍ତି ଆଉ କହିଛନ୍ତି ଆଇନଗତ ସାମ୍ବିଧାନିକ ଭାବେ ଏହାକୁ ଆଗାମୀ ଦିନରେ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଆଉ କେନ୍ଦ୍ର ସରକାର ଗୁଡ଼ିକ ମାଇନ୍ସ ଷ୍ଟେଟ ଗୁଡ଼ିକ ରହିଛି ସେମାନଙ୍କୁ ବିଶ୍ୱାସକୁ ନେଇ ଏ ବିଲ୍ ଏକପାଖିଆ ଭାବେ ପାରିତ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ଆଦିବାସୀ, ଦଳିତ, ଗରିବ, କୃଷକ, ଶ୍ରମିକମାନେ ବିଶେଷ ଭାବରେ ପ୍ରଭାବିତ ହେବେ ବୋଲି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି। ଏବଂ କୋଇଲା କମ୍ପାନୀ ଠାରୁ ଝାଡ଼ଖଣ୍ଡରେ 1.36 ଲାଖ କୋଟି ଟଙ୍କା ବକେୟା ନେଇ ରାଜ୍ୟ ସରକାର ପକ୍ଷରୁ କେନ୍ଦ୍ରକୁ ଦାବି କରାଯାଇଥିଲା ଏବଂ ଏଥିରେ ରାଜ୍ୟ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବ ବୋଲି କହୁଛନ୍ତି। ଆଗାମୀ ଦିନରେ ଏହାକୁ ସାମ୍ବିଧାନିକ ଭାବେ ବିରୋଧ କରାଯିବ କହୁଛନ୍ତି। କିନ୍ତୁ ଏସବୁ ଭିତରେ ବଡ଼ କଥା ଆସୁଛି ଗୋଟେ ମାଇନ୍ସ
ବିଲକୁଲ ଖଣି ପ୍ରଭାବିତ ରାଜ୍ୟଗୁଡ଼ିକ ବର୍ତ୍ତମାନ ସମୟରେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଛନ୍ତି, ୟାରି ଭିତରେ ଓଡ଼ିଶା ସରକାର କାହିଁକି ନୀରବ, ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।